ନମସ୍କାର, ଗୀତାଶ୍ରୀ କିଚେନକୁ ଆପଣମାନଙ୍କୁ welcome. ଆଜି ମୁଁ ଚିତଉ ପିଠା ବିଷୟରେ କହିବି ଆଉ ଦେଖେଇବି ବି। ଏଇ ଚିତଉ ପିଠା ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ବିଶେଷ କରି ଆମ ଓଡ଼ିଶାର ଚିତଉ ଅମାବାସ୍ୟା ପଡ଼ୁଛି, ସେଇ ଚିତଉ ଅମାବାସ୍ୟାରେ ଏଇ ଚିତଉ ପିଠା ପ୍ରାୟ ଘରେ ଘରେ କରନ୍ତି। କିନ୍ତୁ ଆଜିକାଲି ସବୁ ସମୟରେ କଲେ ଏଇଟା ବହୁତ ଭଲ ଲାଗେ। ନଡ଼ିଆ ଚାଉଳ ତ ସବୁବେଳେ ମିଳେ। ଚାଲନ୍ତୁ, କ'ଣ ମୁଁ ନେଇଛି କହିବି।
ହଁ, ମୁଁ ଏବେ ଦେଖେଇବି ଚିତଉ ପିଠାର ପରିମାଣ ଦେଖେଇବି। ଗୋଟେ ଗିନା ଚାଉଳ ନେବେ। ଏଇଟା 250 ଗ୍ରାମ ଚାଉଳ ଅଛି। ଗିନା କହିଲେ କାହା ପାଖରେ କେଉଁ ଗିନା ଥିବ ବୁଝିପାରିବେନି। ସେ 250 ଗ୍ରାମ ଚାଉଳ। ସେମିତି ଏଇ ଗିନାରେ ଭର୍ତ୍ତି କରିକିରି ଆପଣ ନଡ଼ିଆ ନେବେ। ଦେଢ଼ ଗିନା ପାଖାପାଖି, ଗୋଟେ ଗିନା ହେଇଯିବ। ତାପରେ ଆଉ ଥରେ ମାପିଦେବେ, ସେଇ ଗିନାରେ ମାପିଦେବେ, ଯେମିତି ଦେଢ଼ ଗିନା ନଡ଼ିଆ ହେବ। ହେଲେ ପିଠାଟା ବହୁତ ନରମ ହେବ। ଏଇ ଗୋଟେ ଗିନା ଆଉ ଅଧା ନେବେ। ଯେଉଁ ଗିନାରେ ଚାଉଳ ମାପିଥିବେ, ସେଇ ଗିନାରେ ହିଁ ନେବେ। 200 ଗ୍ରାମ ଚାଉଳରେ ଆପଣ ପ୍ରାୟ ଗୋଟେ ବଡ଼ ନଡ଼ିଆ ପକାଇବେ। ଆଉ ଯେଉଁ ମୁଁ କରିବି, ମାନେ କ୍ଷୀରକୁ ମାରି ମାରିକି କରିବି। ଇଏ ହେଉଛି 1 ଲିଟର କ୍ଷୀର, ଆକୁ ମାରିକି ରାବିଡ଼ି କରିବି। ଆଉ ଏଇଟା ଯେ baking powder, not baking soda ନୁହଁ, ବେକିଂ ପାଉଡ଼ର। ମୁଁ ନଡ଼ିଆ ଚାଉଳକୁ ମୁଁ ଏଇଟା ଭିଜେଇ ଦେବି। 6 ଘଣ୍ଟା ଚାଉଳ ଭିଜିବ। ଭିଜି ସାରିଲା ପରେ ମୁଁ ଚାଉଳକୁ ନଡ଼ିଆକୁ ଏକା ସାଙ୍ଗରେ ଏକଦମ ବଢ଼ିଆକି ଗ୍ରାଇଣ୍ଡ କରିବି। ବେଶୀ ପାଣି କରିବେନି। ବେଶୀ ପାଣି କଲେ ପିଠାଟା ଖେଳେଇଯିବ। ବହଳିଆ ବହଳିଆ ଗ୍ରାଇଣ୍ଡ କରିବେ। ମୁଁ ଗ୍ରାଇଣ୍ଡ କରିକି ଦେଖେଇବି।
ଦେଖନ୍ତୁ, 6 ଘଣ୍ଟା ପରେ କେତେ ଧଳା, କେତେ ବଢ଼ିଆ ଦିଶୁଛି ନା? ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ପକେଇକିରି ରାତି ସାରା ରଖିଦେବି ଫର୍ମେଟିଂ ପାଇଁ। ଆକୁ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ପକେଇ, ବେକିଂ ପାଉଡ଼ର ପକେଇକିରି ଆପଣ ଜୋରସେ ଫେଣ୍ଟିବେ। 5 ମିନିଟ୍ ଫେଣ୍ଟିକି ତାପରେ ତାକୁ ଘୋଡ଼େଇକିରି ରଖିଦେବେ। ରାତି ସାରା ସେ ରହିବ। ସକାଳେ ଚିତଉ କରିବେ। ଏମିତି କଲେ ଚିତଉଟା ବଢ଼ିଆ ଫୁଲିବ ସକାଳକୁ। ଦେଖନ୍ତୁ, ଏଇଟା ବେଶୀ ପାଣିଆ କରିବେନି। ପାଣିଆ କଲେ ସେ ପିଠା ଚାରିଆଡ଼େ ଖେଳିଯିବ। ଟିକେ ଏମିତି ବହଳିଆ ରକମ ରହିବ। ବହଳିଆ ରକମ ରହିଲେ ମାନେ ପିଠାଟା ବଢ଼ିଆ ଫୁଲିବ। ଆଉ ଆପଣ ଏଥିରେ ଲୁଣ କି ଚିନି ରାତିରେ କିଛି ପକାଇବେନି। ମୁଁ ତ ଏଇଟା ଚିନି ପକାଇବିନି, ଚାମଚେ ପକାଇବି, କାରଣ ମୁଁ ଟିକେ ମଲାଇ ଯେଉଁ କରିଛି ରାବିଡ଼ି ଭଳିଆ, ସେଇଟାକୁ ମୁଁ ରାବିଡ଼ିଟା ପକାଇବି। ରାବିଡ଼ିରେ ମୁଁ ଚିନି ପକାଇକି ଦେଖେଇଛି ଆପଣଙ୍କୁ। ସେଥିପାଇଁ ୟା ଦେହରେ ଖାଲି ଅଳ୍ପ ଟିକେ 2 ଚାମଚ ଖଣ୍ଡେ ଚିନି ପକାଇବି, ଲୁଣ ଟିକେ ପକାଇବି। ସକାଳେ ଯେତେବେଳେ କରିବି ମୁଁ ସେତେବେଳେ ପକାଇବି।
ରାତି ସାରା ମୁଁ ରଖିଦେଇଥିଲି, ଏଟାକୁ ପୁରା ଫୁଲି ଯାଇଛି। ଏବେ ୟା ଦେହରେ ମୁଁ ଲୁଣ, ଚିନି ଆଉ ଟିକେ ପାଣି ଦେଇକି ଫେଣ୍ଟିବି। ଲୁଣ ହାଫ୍ ଟି ସ୍ପୁନ୍ ପକାଇଲେ ହେବ। ସ୍ୱାଦ ଅନୁସାରେ ଆପଣ ପକାଇବେ। ଆଉ କ'ଣ, ଚିନି ଯିଏ ଯେମିତି ଖାଇଲା। ମୁଁ ଯେହେତୁ ଏଠି ରାବିଡ଼ି କରୁଛି, ରାବିଡ଼ିରେ ଚିନି ପକାଇଥିଲି ମୁଁ ଚିନି, ସେଥିପାଇଁ ଏଥିରେ ମୁଁ ଅଳ୍ପ ପକାଉଛି। ଆପଣ ଯଦି ମିଠା ଖାଲି ଏଇଟା ରାବିଡ଼ି ବି କରିବେ, ତେବେ ଚିନି ଟିକେ ବେଶୀ ପଡ଼ିବ। ଚିନି ପଡ଼ିଲା, 2 ଟି ସ୍ପୁନ୍ ଚିନି ପକାଇଲି। ଚିନି ଲୁଣ ମିଶାଇ ଏଇଟା ଟିକେ ଆଉ ଟିକେ ପାଣିଆ ହେବ ଏଇଟା, ସେଥିପାଇଁ ଟିକେ ପାଣି ଦେବେ। ଅଳ୍ପ ପାଣି ଦେଇକିରି ଆପଣ ଏଟାକୁ ଗୋଳେଇ ଦେବେ। ବହୁତ ବସି ଯାଇଛି। ଆପଣ ପାଣି ଦେଇକି ଆପଣ ଟିକେ 5 ମିନିଟ୍ ଫେଣ୍ଟି ଦେବେ। ଯେତିକି ପାଣି ଦରକାର ହେବ ସେତିକି ଆପଣ ଦେଖି ଦେଖି ଦେବେ। ଆଉ ଟିକେ ପାଣି ଲାଗିବ। ଯଦି ଆପଣ ଚିନି ବେଶୀ ଦେବେ, ବେଶୀ ପାଣି ଦେବେନି, କାରଣ ଚିନିରେ ପାଣି ଫାଟିବ, ପାଣିଆ ନହେଲେ ହେଇଯିବ। ଦେଖି ଆପଣ ପାଣି ଦେବେ, ବେଶୀ ପାଣିଆ କରିବେନି। ଗୋଟେ କପ୍ ପାଖାପାଖି ମୋର ଲାଗିଗଲା ପାଣି। ଆପଣ ଦେଖିକି ପାଣି ପକାଇବେ। ଦେଖନ୍ତୁ, ଏତିକି ବଡ଼ ଏତିକି ହେବ, ତାର କନସିଷ୍ଟେନ୍ସିଟା ଏତିକି ରହିବ, ବେଶୀ ପାଣିଆ କରିବେନି। ଦେଖନ୍ତୁ, ମୁଁ ଏଟାକୁ 5 ମିନିଟ୍ ଫେଣ୍ଟିଲି। ଫେଣ୍ଟିକିରି ଆଣଟାକୁ ଏମିତି ହେଲା। ଆପଣ ଟିକେ ଫେଣ୍ଟିବେ ଏଟାକୁ, ନହେଲେ ଏଇଟା ଫୁଲିବନି। ଆଉ ଆପଣ ଚିନି ବି ବେଶୀ ଦେଲେ ପାଣିଆ ପାଣି ଫାଟିଯିବ। ଯଦି ଆପଣ ମିଠା ଖାଉନାହାନ୍ତି, ଅଳ୍ପ ଟିକେ ଚିନି ଦେବେ, 1 ଟେବୁଲ୍ ସ୍ପୁନ୍। ଯଦି ମିଠା, 4 ଟେବୁଲ୍। ଏବେ କରେଇ ବସେଇବା। ଏଇ ଟାଇପ୍ର କରେଇ ବସେଇବେ, ଟିକେ ଗହରିଆ ଥିବ କରେଇଟା। କରେଇ ଯଦି ଗହରିଆ ନଥିବ ପିଠା, ଏଇ ପିଠା ପାଇଁ କରେଇଟା ସ୍ପେଶାଲ ଏମିତି ଗହରିଆ ବାଲା କରେଇ ଆପଣ ନେବେ। ଆଗେ କରେଇଟାକୁ ଟିକେ ମାନେ ତାତିବ, ସେମିତି କରିବେ, ନହେଲେ ପିଠା ତଳେ ଲାଗିଯିବ। ୟା ଦେହରେ ବହୁତ କମ୍ ତେଲ ପଡ଼େ। ତେଲ ପୁରା ଏକଦମ ଟିକେ 3-4 ଡ୍ରପ୍ ତେଲ ପକାଇ ଦେଇକି ଟିକେ ଆପଣ ତାକୁ ଚାରିଆଡ଼େ ଖେଳେଇ ଦେବେ, ତାପରେ ପିଠାଟା ଛାଡ଼ିବେ। କରେଇ ତାତିଗଲାଣି। ଆମେ ଏବେ ଅଳ୍ପ ଟିକେ ତେଲ ପକାଇବା, ଏକଦମ ହାଫ୍ ଟି ସ୍ପୁନ୍ ତେଲ ପକାଇଲି। ତେଲ ପକାଇକି ଏଇଟା ଚାରିଆଡ଼େ ଖେଳେଇ ଦେଲି। କରିବା ତାତିବ, ନହେଲେ ପିଠା ଲାଗିଯିବ। ତାପରେ ଆପଣ ସିମ୍ କରିଦେବେ। ପିଠା ପକେଇଲାକୁ ସିମ୍ କରିଦେବେ। ଗୋଟେ ବଡ଼ ସ୍ପୁନରେ ଆପଣ ନେବେ, ଆକୁ ଆପଣ ଘୋଡ଼େଇ ଦେବେ। ମିନିଟେ ପରେ ଆପଣ ୟାପରେ ପାଣି ପକାଇବେ। ଗୋଟେ ମିନିଟ୍ ହେଇଗଲାଣି। ମୁଁ ଏଥିରେ ପାଣି ଏମିତି ସ୍ପୁନରେ 4 ସ୍ପୁନ୍ ପାଣି ପକାଇଲି। ଏ ପାଣିରେ ଏଇ ପିଠାଟା ସିଝିବ। ଆପଣ ଆକୁ ରଖିବେ, 2ରୁ 3 ମିନିଟ୍ ରଖିକି ଟିକେ ଖୋଲିକି ଦେଖିବେ। ଯଦି ପିଠା ହେଇଯାଇଥିବ, ପିଠାଟା କାଢ଼ିଦେବେ। ଏବେ ମୁଁ ତାକୁ ହେଇଗଲାଣି 3 ମିନିଟ୍, ପାଣି ବି ମରିଗଲାଣି। ଏବେ ଏଟାକୁ କାଢ଼ିଲି। ଦେଖନ୍ତୁ, ଫୁଲିଛି ନା କେତେ ସୁନ୍ଦର। ପୁଣି ଆପଣ ଆଉ ଟିକେ ତେଲ ଦେବେ। ଦେଇକି ପୁଣି ଆଉ ଆପଣ ଗୋଟେ ସ୍ପୁନ୍ ପକାଇବେ। ପକାଇ ସାରିକି ଆପଣ ଟିକେ ଘୋଡ଼େଇ ଦେଇକି ଅଧ ମିନିଟ୍ ରହିକି ପାଣି ଦେବେ। ତାକୁ ଘୋଡ଼େଇ ଦେଲେ, ତାପରେ ଯେତେ ପାଣି ଦେବେ ଟିକେ ତେଜି ଦେବେ, ତାପରେ ପୁଣି ସିମ୍ କରିଦେବେ। ମୁଁ ଏବେ ଟିକେ ହାଇ କରିଦେଇଛି। ହାଇ କରିକି ଏଥିରେ ମୁଁ ପାଣି ଦେଉଛି। 4 ଚାମଚ ଖଣ୍ଡେ ବଡ଼ ସ୍ପୁନରେ ପାଣି ଦେଇଦେବେ। ଟିକେ ଗୋଟେ ସେକେଣ୍ଡ ପରେ ଆକୁ ପୁଣି ସିମ୍ କରିଦେବେ। ତାପରେ ପୁଣି ଟିକେ ହାଇ କରିବେ, ପୁଣି ସିମ୍ କରିଦେବେ। ଏବେ ପିଠାକୁ ଦେଖିବା। ମୁଁ ଏଇଟା ଆଉ ଗୋଟେ ପିଠା କରୁଛି। ଦେଖନ୍ତୁ, କେତେ ସୁନ୍ଦର ଖସି ଯାଉଛି, କେତେ ସୁନ୍ଦର ଫୁଲିଛି, କଣା କଣା ହେଇଛି। ଏମିତି ଆପଣ ଗୋଟେ ପରେ ଗୋଟେ ପିଠା କରିକି ଯିବେ।
ମୁଁ ଏମିତି ଗୋଟେ ଗୋଟେ କରି ପିଠା କରି ରଖିଛି। ଦେଖନ୍ତୁ, ପିଠାର ରଙ୍ଗ କେତେ ଧଳା ଦିଶୁଛି, ଏକଦମ ସଫ୍ଟ। ଏଇଟା ତୁଳା ଭଳିଆ ସଫ୍ଟ ବି ଏଇଟା ପୁରା ହେଇଛି, କିଛି ଅସୁବିଧା ହେଲାନି। ମୁଁ ଗୋଟେ ପାଖରୁ ଦେଖାଉଛି। ଦେଖନ୍ତୁ, ପିଠାଟା ଏମିତି ଫୁଲି ଫୁଲିକି ହେବ ଆଉ ଏକଦମ ସଫ୍ଟ ରହିବ। ସମସ୍ତେ ଏଇଟା ଖାଇବାକୁ ବହୁତ ଭଲ ପାଇବେ ବି ଏଇ ଟାଇପ୍ର ପିଠା ବନେଇଲେ। ଏବେ ମୁଁ ଏ ପିଠା ଉପରେ କ'ଣ କରିବି ଦେଖନ୍ତୁ। ପିଠାଟା ସମସ୍ତଙ୍କୁ ତ ଖାଇବା ଭଲ ଭଲ ଲାଗେ। ଆଉ ପିଠା ଉପରେ ଯଦି ଆପଣ ଟିକେ ପକାଇଦେବେ ରାବିଡ଼ି, ମୁଁ ତ କ୍ଷୀର ନେଇଥିଲି, ରାବିଡ଼ି ବି କରିଛି ଗୋଟେ ମୋର ଏପିସୋଡ଼ ଦେଖିପାରିବେ ମୋ ଚ୍ୟାନେଲକୁ ଯାଇକିରି। ସେଇ ରାବିଡ଼ି ମୁଁ ଏଇଠି ପକାଉଛି। ରାବିଡ଼ିରେ ମୁଁ କିନ୍ତୁ ଚିନି ଦେଇନି, କାରଣ ଚିନି ଅନୁସାରେ ପିଠା ଅନୁସାରେ ଟିକେ ଚିନି ପକାଇଥିଲି। ରାବିଡ଼ି ତ ଏମିତି କ୍ଷୀର ମାରିଲେ ତ ରାବିଡ଼ି ମିଠା ଲାଗେ।
ଅଳ୍ପ ଟିକେ ଚିନି ପକେଇଲେ ଚଳିବ, ଯିଏ ଯେମିତି ଚିନି ପକାଇ ପାରିବ। କିନ୍ତୁ ଏମିତି ରାବିଡ଼ି କରିକିରି ପିଠା ଉପରେ ପକେଇକି ଖାଇଲେ ୟାର ସ୍ୱାଦ ଦୁଇଗୁଣ ବଢ଼ିଯାଏ। ସେଥିପାଇଁ ମୁଁ ରାବିଡ଼ି କରିକିରି ଏ ପିଠା ଉପରେ ପକେଇଲି, କାରଣ ଆମ ଘର ଲୋକ ସମସ୍ତେ ଏଇଟାକୁ ବହୁତ ଭଲ ପାଆନ୍ତି। ଆଉ ତାର ଟିକେ ସ୍ୱାଦ ବଢ଼ିବା ପାଇଁ କେଶର ଉପରେ ପକାଇ ଦେଉଛି। ଆପଣଙ୍କ ଇଚ୍ଛା ଥିଲେ ପକାଇବେ, ନହେଲେ ଟିକେ ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ। ବହୁତ ଭଲ ଲାଗେ ଏଇଟା ବାସ୍ନାଟା ଆଉ ଟେଷ୍ଟଟା ଚିତଉ ପିଠାର। ରାବିଡ଼ି ଟିକେ ଦେଲେ ଭିତରେ ବି ରାବିଡ଼ିଟା ଟିକେ ପଶିବ ବି, କାରଣ ଏଇଟା ତ କଣା କଣା ହେଇଥାଏ, ସଫ୍ଟ ହେଇଥାଏ। ମୁଁ ଚାରିଆଡ଼େ ରାବିଡ଼ି ପକାଇ ଦେଇଛି। ବଢ଼ିଆ ଦିଶୁଛି ନା? ଏଇ ଚିତଉ ପିଠା ପ୍ରାୟ ସବୁ ବର୍ଷର ସବୁବେଳେ କଲେ ବି ଚଳିବ, କାରଣ ନଡ଼ିଆ ଚାଉଳ ସମସ୍ତଙ୍କ ଘରେ ଏଇଟା ରହିଥାଏ। ଏଇଟା ତ ଆମର ଗୋଟେ ଅଥେଣ୍ଟିକ୍ ପିଠା। ଗାଁ ଗୁଡ଼ାରେ ଘର ଘରେ ଏଇ ଚିତଉ ପିଠା କରାଯାଏ, କାରଣ ଏହାର ସ୍ୱାଦ ବହୁତ ଭଲ ଲାଗେ, ବହୁତ ସଫ୍ଟ ବି। ଏଇ ଟାଇପ୍ର କଲେ ଏକଦମ ସଫ୍ଟ ଥିବ ପିଠାଟା। ନିଶ୍ଚୟ 6 ଘଣ୍ଟାକୁ ଭିଜେଇ, ମାନେ ଗ୍ରାଇଣ୍ଡ କରିସାରିଲା ପରେ 6 ଘଣ୍ଟା ରଖିଦେବେ। 6 ଘଣ୍ଟା ପରେ କରିବେ ଯଦି ପିଠାଟା ଏକଦମ ସଫ୍ଟ ହେଇଥାଏ ଆଉ ଫୁଲି ବି ଥାଏ, ତଳେ ଯେମିତି ଲାଗିବନି। ମୁଁ କେତେ ଟିପ୍ସ ଦେଲି। କରିକି ପ୍ରଥମେ ଗରମ କରିବେ, ତାପରେ ତେଲ ଘଷିବେ, ନହେଲେ ପିଠା ଲାଗିଗଲେ ତଳଟା କଳା କଳା ହେଇକି ରହିଥାଏ। ଏ ପିଠାଟା ମୁଁ ଯେମିତି ଭାବରେ ବତେଇଲି, ଯେଉଁ ଟିପ୍ସ ଦେଲି, ସେ ଅନୁସାରେ କରନ୍ତୁ, ଦେଖିବେ ଠିକ୍ ସେ ପିଠାଟା ହେବ।
ଦେଖନ୍ତୁ, ସେଇ ଚିତଉ ପିଠା ଆପଣଙ୍କୁ ଦେଖେଇଥିଲି, ରାବିଡ଼ି ତାପରେ ପକେଇଥିଲି। ଏବେ ମୁଁ ଆଉ କିଛି ଚିତଉ ପିଠା କ୍ଷୀରରେ ପକେଇଛି। କ୍ଷୀରରେ ପକେଇକି ମଧ୍ୟ ଆପଣମାନେ ଏଟାକୁ ଖାଇବେ, ଆହୁରି ବହୁତ ବଢ଼ିଆ ଲାଗିବ। ବହୁତ ସଫ୍ଟ ତ ହୁଏ ଏଇଟା ଚିତଉ ପିଠା। କ୍ଷୀର ପକେଇଲେ ପୁରା ତୁଳା ରକମ ସଫ୍ଟ ହେଇଯିବ। ଖାଆନ୍ତୁ କରିକି ଥରେ। ଉପରେ ରାବିଡ଼ି ପକେଇକି କରନ୍ତୁ, କ୍ଷୀରରେ ବି ପକେଇକି କରନ୍ତୁ। ଗରମ କ୍ଷୀର ହେଇଥିବ, କ୍ଷୀର ଦେହରେ ଗୋଟେ ଗୋଟେ ଚିତଉ କରିକି ତାକୁ ରଖିଦେବେ, ବହୁତ ବଢ଼ିଆ ଲାଗିବ।